ବଲାଙ୍ଗୀର ସହର ଭିତରେ ଗଞ୍ଜେଇ ସହ ଜଣକୁ ମାଡ଼ି ବସିଲା ଟାଉନ ଥାନା ପୋଲିସ। ରାତି ପ୍ରାୟ 9ଟା ସମୟରେ ଏକ ବାଇକ୍ ପଛରେ ବନ୍ଧା ହୋଇ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇଥିଲା ଟାଉନ ଥାନା ପୋଲିସ। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଧୁମାଭଟା ଗ୍ରାମରୁ ବଲାଙ୍ଗୀରରୁ ବାଇକ୍ ଯୋଗେ ପ୍ରାୟ 28 କିଲୋ ଗଞ୍ଜେଇ ଅଣାଯାଇଥିଲା। ବଲାଙ୍ଗୀର ପାଟଣାଗଡ଼ ରୋଡ ସ୍ଥିତ ଲିଟିଲ ଫ୍ଲାୱାର ସ୍କୁଲ ନିକଟରେ ଯୋଜନା ମୁତାବକ ଜଗି ବସିଥିଲା ପୋଲିସ। ବାଇକ୍ ଚାଳକ ଉପରେ ହଠାତ୍ ମାଡ଼ି ବସିଥିଲା। ଉକ୍ତ ଜବତ ଗଞ୍ଜେଇ ଆନୁମାନିକ ବଜାର ମୂଲ୍ୟ 1,25,000 ଟଙ୍କା ହୋଇଥିବା ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ ତୋଫାନ ବାଗ। ବଲାଙ୍ଗୀର ଟାଉନ ଥାନା ହାବୁଡ଼ରେ ଗଞ୍ଜେଇ ବେପାରୀ ଅଟକ ରହିଛି। ଅଟକ ଗଞ୍ଜେଇ ବେପାରୀ ଜଣକ ବଲାଙ୍ଗୀର ଟାଉନ ଥାନା ସ୍ଥିତ ବିଭୂତିପଡ଼ାର ଯୁଗ ମେହେର ବୋଲି ଜଣାପଡ଼ିଛି। ଉକ୍ତ ଘଟଣାର ଚେର ଆଉ କେତେ ଦୂର ଲମ୍ବି ଯାଇଛି, ତାହାର ଅଧିକ ତଦନ୍ତ ଜାରି ରହିଛି ବୋଲି ବଲାଙ୍ଗୀର ପୋଲିସ ଜଣାଇଛନ୍ତି। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଉତ୍କଳ ଖବର।